ନବଜାତ ଶିଶୁର ମୃତ୍ୟୁକୁ ନେଇ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଉତ୍ତେଜନା। ଚିକିତ୍ସା ଅବହେଳାରୁ ଶିଶୁର ମୃତ୍ୟୁ ଘଟିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଡାକ୍ତର ଓ ନର୍ସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ପରିବାର ଲୋକେ ଧାରଣାରେ ବସିଛନ୍ତି। ଏନେଇ ଢେଙ୍କାନାଳ ଟାଉନ ଥାନାରେ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ପ୍ରତାପ ବରାଳ ଅଛନ୍ତି ଆମ ସହିତ, ଆମ ପ୍ରତିନିଧି। ପ୍ରତାପ, ପ୍ରଥମେ ପୁରା ଘଟଣା ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ।
ହଁ ମୌସୁମୀ, ଦେଖନ୍ତୁ, ଏଇ ଯୋଉ ଘଟଣା, ଢେଙ୍କାନାଳ ସହରର କାରିଗର ସାହିର ପିଙ୍କି ବେହେରା ଜଣେ ପ୍ରସୂତି ମହିଳାଙ୍କୁ ଗତକାଲି ରାତି ପ୍ରାୟ 11ଟା ସମୟରେ ପ୍ରସୂତି ଜନିତ ଯନ୍ତ୍ରଣା ଯୋଗୁଁ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାର ସ୍ତ୍ରୀ ପ୍ରସୂତି ବିଭାଗରେ ଭର୍ତ୍ତି କରାଯାଇଥିଲା। ଯାହାକି ତାଙ୍କ ପରିବାରର ପକ୍ଷରୁ ଅଭିଯୋଗ କରିବା କଥା, ଯେତେବେଳେ 11ଟାରେ ଭର୍ତ୍ତି କରିଥିଲେ, ତାଙ୍କ ପ୍ରସୂତି ଜନିତ ଯନ୍ତ୍ରଣା ଯୋଗୁଁ ପ୍ରଥମେ ଡାକ୍ତର ତାଙ୍କୁ ଇଞ୍ଜେକ୍ସନ ଦେଇଥିଲେ ଏବଂ କହିଥିଲେ ଆଜି ସକାଳେ ତାଙ୍କର ଡେଲିଭରି ହେବା କଥା। କିନ୍ତୁ ପରବର୍ତ୍ତୀ ସମୟରେ ନର୍ସ ଏବଂ ଡାକ୍ତର ପଳେଇ ଯାଇଥିଲେ ଏବଂ ପ୍ରାୟ ରାତି 12ଟା 1 ବେଳକୁ ଯନ୍ତ୍ରଣା ଜୋରରେ ଅନୁଭବ କଲେ ଏବଂ ସେ ଡାକ୍ତର ଏବଂ ନର୍ସଙ୍କୁ ତାଙ୍କ ପରିବାର ଡାକିଥିଲେ, କେହି ଶୁଣିନଥିଲେ ଏବଂ 2ଟା ସମୟରେ ଯାହା ସୂଚନା ମିଳିଛି, 2ଟା ସମୟ ତାଙ୍କର ଏକ ଶିଶୁପୁତ୍ର ଜନ୍ମ ହେଲା। ଏପରିକି ଶିଶୁପୁତ୍ର ଜନ୍ମ ହେବା ପରେ ମଧ୍ୟ ଡାକ୍ତର କିମ୍ବା ନର୍ସ ତୁରନ୍ତ ଆସିନଥିଲେ, ବହୁତ ବିଳମ୍ବିତ କଲେ ଏବଂ ବିଳମ୍ବିତ କରିବା ପରେ ଆସିବା ବେଳକୁ ସେ ଶିଶୁପୁତ୍ରର ମୃତ୍ୟୁ ଘଟିଛି ବୋଲି ଯାହା ଅଭିଯୋଗ ଉଠିଛି। ଏବଂ ଏଇ ଘଟଣାକୁ ନେଇକି ସିଧାସଳଖ ତାଙ୍କ ପରିବାର ପରିବାରରୁ ଯେହେତୁ ଡାକ୍ତର ଏବଂ ନର୍ସ ସଠିକ ସମୟରେ ଚିକିତ୍ସା କଲେନି ଏବଂ ଉଦ୍ଦେଶ୍ୟମୂଳକ ଅବହେଳା କଲେ ବୋଲି ମୃତ୍ୟୁ ଘଟିଛି, ଏହାକୁ ନେଇକି ଉତ୍ତେଜନା ପ୍ରକାଶ ପାଇଛି। ଏବଂ ଆଜି ସକାଳୁ ଡାକ୍ତରଖାନା ସମ୍ମୁଖରେ ଶିଶୁପୁତ୍ର ନବଜାତ ଶିଶୁ ମୃତକ ନବଜାତ ଶିଶୁର ପରିବାର ପକ୍ଷରୁ ଏବଂ ତାଙ୍କ ସମର୍ଥକମାନେ ସମ୍ପୂର୍ଣ୍ଣ ବସିଛନ୍ତି, ଡାକ୍ତରଖାନା ସମ୍ମୁଖରେ ଧାରଣାରେ ବସିଛନ୍ତି ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଯେ ଯୋଉ ନର୍ସ ଏବଂ ପ୍ରସୂତି ବିଭାଗରେ ଯୋଉ ଦାୟିତ୍ୱରେ ଥିଲେ ଡାକ୍ତର, ତାଙ୍କ ବିରୁଦ୍ଧରେ ତୁରନ୍ତ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ସେ ମଧ୍ୟ ଅଭିଯୋଗ ଉଠେଇଛନ୍ତି ଯେ ଯେତେବେଳେ ସେମାନେ ଆଡମିସନ କରିବାକୁ ଆସିଥିଲେ, କୁଆଡେ ସେ ପ୍ରସୂତି ବିଭାଗର ଯୋଉ ଦାୟିତ୍ୱରେ ଥିବା ଡାକ୍ତର ତାଙ୍କୁ ଉତ୍କୋଚ ମାଗିଥିଲେ, 12,000 ଟଙ୍କା ଉତ୍କୋଚ ମାଗିଥିଲେ। ଏ ସଂକ୍ରାନ୍ତରେ ମଧ୍ୟ ଲିଖିତ ଅଭିଯୋଗ ଟାଉନ ଥାନାରେ ସେମାନେ
ବିଲକୁଲ, ହୁଏତ ପ୍ରତାପ ଇଏ ବି ଗୋଟେ କାରଣ ହୋଇଥାଇପାରେ ଯାହା ଆପଣ କହୁଛନ୍ତି କି ଯୋଉ ପ୍ରକାର ଅଭିଯୋଗ କରିଛନ୍ତି, ଯୋଉ ଶିଶୁଟିର ମୃତ୍ୟୁ ହୋଇଛି ତାର ବାପା ମା ଏବଂ ପରିବାର ଲୋକେ ଯାହା ଅଭିଯୋଗ କରୁଛନ୍ତି କି ଚିକିତ୍ସା ଅବହେଳାରୁ ଏ ପୁରା ଘଟଣା ଘଟିଛି ଏବଂ ଆପଣ କହୁଛନ୍ତି କି ଉତ୍କୋଚ ମଧ୍ୟ ମାଗିଥିଲେ। ତ ଏ ପୁରା ଘଟଣା ବର୍ତ୍ତମାନ ଆମେ କହିପାରିବା ପ୍ରତାପ କେ ତଦନ୍ତ ପରିସରଭୁକ୍ତ ରହୁଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପ୍ରତାପ ବରାଳ ଥିଲା ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ।